ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଯାହାକି ଆମେ କିପରି କାମ କରିବା ଯାହାକି ଆମ କାମ ଜଲ୍ଦି ସରିଯିବ, ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ ଆମେ ଅନ୍ୟ କିଛି କାମ କରିବା ଲାଗି। ଆମେ କିପରି ଭାବରେ ଆମ କାମ କଲେ ଆମ କାମ ଜଲ୍ଦି ବହୁତ ଆରାମରେ ଆମକୁ ହେଇଯିବ, ଯେମିତିକି ଆମକୁ କଷ୍ଟ ଆଉ ଟେନସନ୍ ହେବ ନାହିଁ। ଦେଖନ୍ତୁ, ମୁଁ ଏଇଟା ସକାଳ ଟାଇମ୍ ମୋ ଘରର ଦେଖାଉଛି। ମୁଁ ପୁରା କ୍ଲିନ୍ କରିଦେଇଛି ଘର। ସେହିପରି ଭାବରେ ମୋ କିଚେନ୍ ବି ଦେଖନ୍ତୁ, କିଚେନ୍ ବି ପୁରା ମୁଁ କ୍ଲିନ୍ କରିଦେଇଛି। ତ ମୁଁ ସକାଳୁ ସକାଳୁ କିପରି ଭାବରେ କ୍ଲିନ୍ କରିଦିଏ ଆଉ କିପରି ଭାବରେ ଦିନସାରା ମୋ ଘର କାମ ସହିତ ମୁଁ ଅନ୍ୟ କାମକୁ ବି କରେ, ମୁଁ ଏହା ଆପଣମାନଙ୍କ ସହିତ ସେୟାର କରିବି। ତ ଯାହାଦ୍ୱାରା କି ଆମକୁ ଟିକେ ଟେନସନ୍ କମ୍ ହେବ, କାମ କରିବାକୁ ଇଚ୍ଛା ହେବ ଆଉ ଆମ ଘର କାମ ସୁରୁଖୁରୁରେ ହେଇଯିବ। ଆମେ ସବୁବେଳେ ଚିନ୍ତା କରିବା କଥା ଆମେ କେମିତି କାମ କଲେ ଆମ କାମ ଠିକ୍ ଟାଇମ୍ରେ ହେବ ଆଉ ସବୁ କାମ ସୁରୁଖୁରୁରେ ହେବ। ତ ଆସନ୍ତୁ ଦେଖିବା, ମୁଁ ଗୋଟେ ଚେଷ୍ଟା କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଦେଖନ୍ତୁ, ମୁଁ ସକାଳୁ ଫାଷ୍ଟ ସମସ୍ତେ ଅଫିସ୍ ସ୍କୁଲ ଗଲା ପରେ ମୁଁ ଘରେ ଫାଷ୍ଟ ଯେଉଁ ସୋଫା ଥାଏ ତାକୁ ସଜାଡ଼ି ଦିଏ, ଯାହାଫଳରେ ମୋ ଘରଟି ଯିଏ ବି ଘର ଭିତରକୁ ହଠାତ୍
ଆସିଲେ ତାଙ୍କୁ ଭଲ ଲାଗିବ।
ତାପରେ ଦେଖନ୍ତୁ, ମୋର ଯେଉଁ ଖଟ ଅଛି, ଖଟର ବେଡ଼ସିଟ୍ ମୁଁ ସକାଳୁ ସକାଳୁ ଫାଷ୍ଟ ସଜାଡ଼ି ଦିଏ, ଯାହାଫଳରେ ଆମର ବେଡ଼୍ଟି ସୁନ୍ଦର ସଫାସୁତୁରା ଲାଗେ। ଆଉ ତାପରେ ମୁଁ ଯେଉଁ ବେଡ଼୍ ପଛପଟେ ମୋର ଯେଉଁ ଖଟରେ କାମ ହେଇଛି, ମୁଁ ସେଗୁଡ଼ାକୁ ବି ଡେଲି ପୋଛେ। ଡେଲି ପୋଛିବା ଦ୍ୱାରା ସେ ବେଶୀ ଧୂଳି ହୁଏନି କି ବେଶୀ କାମ ଲାଗେନି, ଟିକେ ଟିକେ ଝାଡ଼ିଦେଲେ ସଫା ହେଇଯାଏ ଆଉ ଏହାଦ୍ୱାରା ଆମ ଘରଟି ପୁରା ସଫାସୁତୁରା ବି ରହେ। ଏହିପରି ଭାବରେ ଗୋଟେ ଅଭ୍ୟାସ କରିନେଲେ ଆମକୁ କାମ କରିବାରେ ବହୁତ ସାହାଯ୍ୟ କରେ ଆଉ ସହଜ ବି ହୁଏ। ସେହିପରି ଭାବରେ ଆମେ ଆମର ଯଦି ଡ୍ରେସିଂ ଟେବୁଲର ମିରର ହେଲା, ଘରେ ବାଥରୁମର ବି ମିରର, ଏଗୁଡ଼ାକୁ ଆମେ ଯଦି ଡେଲି ଟିକେ ଟିକେ ପୋଛିଦେବା ତ ବହୁତ ହି ସଫା ଲାଗିବ ଘର ଆଉ ଆମକୁ କାମ କରିବାକୁ ବହୁତ ଭଲ ଲାଗିବ। ଯଦି ଘର ସଫା ନଥାଏ ତାହେଲେ କାମ କରିବାକୁ ଭଲ ଲାଗେନି। ଏହିପରି ଭାବରେ ଆମେ ଯଦି ଆମ ଘରକୁ କ୍ଲିନ୍ କରିନେବା ତାହେଲେ ଆମକୁ ବହୁତ ସୁବିଧା ହେବ ଆଉ ବହୁତ ଭଲ ବି ଲାଗିବ। ଏହିପରି ଭାବରେ ଯେଉଁ ଷ୍ଟଡି ଟେବୁଲ୍ ଛୁଆଙ୍କର ରହୁଛି ୟା କମ୍ପ୍ୟୁଟର ଟେବୁଲ୍, ତାକୁ ବି ଆମେ ଭଲସେ ପୋଛି ନେବା, ସଫା କରିନେବା। ଡେଲି କାମ ଗୁଡ଼ା ଆପଣ ଯଦି କରିବେ ଆପଣଙ୍କୁ କଷ୍ଟ ଲାଗିବନି ଆଉ ଆପଣଙ୍କର କାମ ଫଟାଫଟ ବି ହେଇଯିବ। ସକାଳୁ ଗୋଟେ ଥର ଟିକେ ପରିଶ୍ରମ ପଡ଼ିବ, ହେଲେ ସବୁ ପୋଛାପୋଛି କରିଦେଲା ପରେ ଆପଣ ଯଦି ଝାଡ଼ୁ ପୋଛା କରିବେ ଘର ପୁରା ଦିନ ସାରା ସଫା ରହିବ ଆଉ ଆପଣମାନଙ୍କୁ ସଜାଡ଼ିବାକୁ ପଡ଼ିବନି, କିଏ ବି ଘରକୁ ଆସିଲେ ଖରାପ ବି ଲାଗିବନି। ଏହିପରି ଭାବରେ ମୁଁ ସବୁ କାମ କରେ ଟାଇମ୍ ଦେଖିକି। ଯେପରିକି ମୁଁ କିଚେନରେ ଯେତେବେଳେ ବି ରୋଷେଇ କରେ, ରୋଷେଇ କଲାବେଳେ ମୋର ଯେଉଁ ତରକାରୀ ମସଲା କଷିବା ଟାଇମ୍ରେ ଯେଉଁ ମସଲା କଷି ହେଉଥିବ ସେଇ ଟାଇମ୍ରେ ମୁଁ ବାସନ ବି ଟିକେ ଯଦି ପଡ଼ିଥାଏ ସିଙ୍କରେ ମୁଁ ମାଜି ନିଏ, ଯେମିତିକି ମୋର ଟାଇମ୍ ବଞ୍ଚିବ। ମୋର ବାସନ ଗୁଡ଼ା ଯଦି ଏକାଥରେ ବହୁତ ବାସନ ଗଦା ହେଇଯିବ ତ ସଫା କରିବାକୁ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଯେତିକି ବାସନ ରହେ ମୁଁ ତାକୁ ସେଇ ସମୟରେ ସଫା କରିନିଏ। ଆଉ କାମ ସରିଗଲା ପରେ, ରୋଷେଇ ସରିଗଲା ପରେ, ବାସନ ମାଜି ସାରିଲା ପରେ ମୁଁ ମୋର ସିଙ୍କ ଏରିଆକୁ ବି ସଫା କରିଦିଏ, ଯେମିତିକି ମୋର କିଚେନଟା ପୁରା କ୍ଲିନ୍ ଲାଗେ। ମେନ୍ ହେଲା ସିଙ୍କ ଏରିଆରେ ଯଦି ବାସନ ପଡ଼ି ରହିଲା ତାହେଲେ ଆମ କିଚେନ୍ ଆମେ ଯେତେ ବି ପୋଛାପୋଛି କଲେ ବି ଆମ କିଚେନଟା ସଫା ଲାଗେନି ଆଉ ପିମ୍ପୁଡ଼ି ଜନ୍ଦା ଆଉ ଅସରପା ଆସିବାର ଡର ଥାଏ। ତ ଏହିପରି ଭାବରେ ଆପଣ ଯଦି ଆପଣ କିଚେନର ସବୁ ସଫା କରିନେବେ ତାହେଲେ ଆପଣ କିଚେନ୍। ମୋର କୁଆଡ଼େ ବାହାରକୁ ଯିବାର ଥିଲେ ମୁଁ ସିଙ୍କ ଏରିଆରେ ଯେତିକି ବାସନ ପଡ଼ିଥାଏ ସଫା କରିନିଏ, ସିଙ୍କଟାକୁ ସଫା କରିନିଏ, ଯାହାଫଳରେ ମୋର କାମ ଟିକେ କମିଯାଏ। ମୋତେ କେଉଁଠୁ ବୁଲିକି ଆସିଲେ ଏତେ ହଇରାଣ ଲାଗେନି। ଏବେ ଦେଖନ୍ତୁ, ଏଇଟା ମୁଁ ଏମିତି ଭାତ ବନେଇକି ରଖିଛି। ଭାତ ପୁରା ଏବେ ସାଙ୍ଗେ ସାଙ୍ଗେ ମୁଁ ପେଜ ବାହାର କରିଛି। ତ ପୁରା ଗରମ ଅଛି। ମୁଁ ତା ଉପରେ ମୋର ଡାଲିଟା ତା ଆଗରୁ ମୁଁ ବନେଇ ନେଇଥିଲି, ଡାଲିଟା ଥଣ୍ଡା ହେଇଯିବ, ମୁଁ ସେଇ ଯୋଗୁଁ ଡାଲିଟାକୁ ତା ଉପରେ ରଖିଦେଉଛି, ଯାହାଫଳରେ ଆମର ଭାତ ଗରମ ଥିବାରୁ ଡାଲିଟା ବି ଗରମ ରହିବ। ତା ଉପରେ ଆପଣ ଚାହିଁଲେ ଡାଲି ଉପରେ କିଛି ବି ତରକାରୀ ୟା ଭଜା ଯଦି ଗରମ କରି ରଖିବାକୁ ଚାହୁଁଛନ୍ତି, ଭାଜି ଦେଇଛନ୍ତି, ତାହେଲେ ତା ଉପରେ ରଖିଦେବେ, ସେଟା ବି ପୁରା ଗରମ ରହିବ। ଆପଣ ଯେତେବେଳେ ଖାଇବାକୁ ଯିବେ, ଆପଣଙ୍କୁ ଆଉ ଗରମ କରିବାକୁ ଦରକାର ନାହିଁ, ସବୁ ଗରମ ଥିବ। ଏହିପରି ଭାବରେ ଆମେ ଯଦି ଆମ କିଚେନ୍ କିଛି ବି ଆଇଡ଼ିଆ ଲଗେଇକି କାମ କରିବା, ତ ଆମ କାମ ବି ସହଜରେ ହେଇଯିବ ଆଉ ଆମ ଘର ବି କ୍ଲିନ୍ ରହିବ। ଆଉ ଆମେ ୟୁଟ୍ୟୁବର ମାନଙ୍କର ତ ଟିକେ ଏକ୍ସଟ୍ରା ଆମକୁ କରିବାକୁ ପଡ଼େ। ତ ଆମକୁ ଘର କାମ ସହିତ, ଛୁଆଙ୍କ ଦେଖାରଖା ସହିତ ଆମକୁ ୟୁଟ୍ୟୁବ୍ କାମ ବି କରିବାକୁ ପଡ଼େ। ତ ଏଇ ଭିତରେ ହିଁ ଆମେ ସବୁ କରିବାକୁ ପଡ଼େ। ତ ମୁଁ ଏଇଭଳି ଭାବରେ ଯେତେବେଳେ ମୋର ରୋଷେଇ ସରିଯାଏ, କାମ ସରିଯାଏ, ମୁଁ ମୋର ୟୁଟ୍ୟୁବ୍ କାମ କରେ। ଆଉ ଏଇସବୁ ଜିନିଷ ପାଇଁ ଆମକୁ ଟାଇମ୍ ବାହାର କରିବାକୁ ପଡ଼େ, ତ ମେଣ୍ଟେନ୍ କରିବାକୁ ପଡ଼େ। ସେହିପରି ଭାବରେ ଆପଣ ଡେଲି ଗାଧେଇବା ଆଗରୁ, ଡେଲି ବି ନହେଲେ ଦିନେ ଦୁଇ ଦିନ ଛଡ଼ା ହଉ ପଛେ, ଗାଧେଇବା ଆଗରୁ ଆପଣ ବାଥରୁମ୍ ଟିକେ ଟିକେ କ୍ଲିନ୍ କରିନେବେ। ଯେମିତିକି ବାଥରୁମ୍ ଆପଣଙ୍କର ସବୁବେଳେ ବେଶୀ ବି ସଫା କରିବା ଦରକାର ନାହିଁ, ଟିକେ ଖାଲି ଘଷି ଦେଇକି ଝାଡ଼ୁ କରିଦେଲେ ବି ବାଥରୁମ୍ ପୁରା କ୍ଲିନ୍ ଲାଗେ। ତ ଡେଲି ସଫା ହାର୍ପିକ୍ ପକେଇକି ସଫା କରିବା ନିହାତି ଆବଶ୍ୟକ ନାହିଁ, କିନ୍ତୁ ଏମିତି ସଫା କରିବା ଦ୍ୱାରା ଆମ ବାଥରୁମ୍ଟି ସଫା ରହେ। କେହି ବି ବାହାର ଲୋକ ଯଦି ବାଥରୁମ୍କୁ ଯିବ, ତାକୁ ବାଥରୁମ୍ଟା କ୍ଲିନ୍ ମିଳିବ। ତ ଏଇଟା ଆମକୁ ବି ନିଜକୁ ବି ଭଲ ଲାଗେ। ତ ସେଥିପାଇଁ ଆପଣ ସବୁବେଳେ ଗୋଟେ ଅଭ୍ୟାସ ରଖନ୍ତୁ, ସକାଳ ଟାଇମ୍ରେ ଗାଧେଇବା ପୂର୍ବରୁ ବାଥରୁମ୍ଟାକୁ ଟିକେ ସଫା କରିକି ନିଜେ ଗାଧାନ୍ତୁ। ସେହିପରି ଭାବରେ ଆମର ଡେଲି ଆମେ ଯେଉଁ ଡ୍ରେସ୍ ଅଛି ତାକୁ ସଫା କରନ୍ତୁ। ଡେଲି ଆପଣ ୱାସିଂ ମେସିନ୍ରେ ଚଲାନ୍ତୁ ୟା ହାତରେ ଧୁଅନ୍ତୁ, ଡେଲି ସଫା କରନ୍ତୁ, ଯାହାଫଳରେ ଆପଣଙ୍କର ୱାସିଂ ମେସିନ୍ ସଫା ହେଇଯିବାରୁ ଆପଣଙ୍କର କାମ ବି କମିଯାଏ, ଆପଣ ସେଇ ଟାଇମ୍ରେ ଅଲଗା କାମ କରିପାରିବେ। ଆଉ ୱାସିଂ ମେସିନ୍ ସଫା କରିସାରିଲା ପରେ ଆପଣ ଲୁଗା ଶୁଖେଇ ଦିଅନ୍ତୁ। ଡେଲି ଏଇ ଅଭ୍ୟାସଟା କଲେ, ଆଉ ଗୋଟେ ଦିନରେ ଯଦି 2-3 ଦିନରେ 4 ଦିନରେ ଥରେ କରିବେ, ତ ବହୁତ ହି ଲୁଗା ହେଇଯାଏ, ବହୁତ ଟାଇମ୍ ଲାଗେ ଶୁଖେଇବାକୁ, ତୋଳିବାକୁ, ଫୋଲ୍ଡ କରିବାକୁ, ସବୁ ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଆପଣ ଡେଲି ଯଦି ଟିକେ ଟିକେ ଲୁଗା ବି ହଉ ତାକୁ ସଫା କରିଦିଅନ୍ତୁ। ଅଳ୍ପ ଲୁଗା ହେଲେ ହାତରେ ବି ସଫା କରିପାରିବେ। ଏହିପରି ଭାବରେ କାମ କଲେ ଆମକୁ ବହୁତ ଟାଇମ୍ ବଞ୍ଚିଥାଏ। ଆଉ କିଛି ଟୁଲ୍ସ ଯେମିତିକି ମେସିନ୍ ଆମେ ଘରେ ରଖିଲେ କିଚେନ୍ରେ ଆମ କାମ କମ୍ ହୁଏ। ଏମିତି ଦେଖନ୍ତୁ, ମୋର ଏଇଟା ଯେମିତି ଗ୍ରାଇଣ୍ଡର ପଟ୍ ଦୁଇଟା, ଆଉ ଏଇଟା ଗୋଟେ ମୋର ଅଛି ମିକ୍ସ କରିବା ଲାଗି, କେକ୍ ଫେକ୍ ବନାଉଥିଲେ କିଛି ବି ମିକ୍ସ କରିବା ଲାଗି, ଏଟା ବି କେକ୍ ବିଟର, ଯେମିତିକି କେକ୍ ମିକ୍ସ କରିବା ଲାଗି ଅଛି ହାତରେ। ଆଉ ଏଟା ଗୋଟେ ସେ ଟୋଷ୍ଟର ବି ଯଦି ରଖିଲେ ତାହେଲେ ସକାଳୁ ସକାଳୁ ବହୁତ କାମ କମ୍ ଲାଗେ। ଟୋଷ୍ଟରରେ ବ୍ରେଡ଼୍ ସେକିଦେବେ ଆଉ ସାଙ୍ଗେ ସାଙ୍ଗେ ଦେଇଦେବେ। ଆଉ ସେହିପରି ଭାବରେ ମୋର ଏଇଟା ଟୋଷ୍ଟର। ଟୋଷ୍ଟର ପରେ ମୁଁ ଦେଖେଇବାକୁ ଯାଉଛି ମୋର ଜୁସର। ଏଇଟା ମୋ ଜୁସର ଗୋଟେ। ଜୁସରଟା ବି ଆପଣ ଛୁଆ ବି ଏଇଥିରୁ ଜୁସ୍ କାଢ଼ି ନେବେ, ଖାଲି ଫ୍ରୁଟ୍ସ ପକେଇକି, ଫଳ ପକେଇକି ତାକୁ ବୁଲେଇଲେ ଜୁସ୍ ବାହାରିବ। ତ ତା ଦ୍ୱାରା ଆମର କାମ ବି ବହୁତ କମିଯାଏ ଆଉ ଛୁଆ ବି ନିଜେ ବାହାର କରିକି ପିଇପାରିବେ। ବହୁତ ସୁବିଧା ହୁଏ, ମୋତେ ତ ବହୁତ ସୁବିଧା ଲାଗେ। ଆଉ ଏହିପରି ଭାବରେ ଆମର ଏଇ ଏମିତି ଛୋଟ ଆମେ ଯେଉଁ ଘରେ ସମସ୍ତେ ୟୁଜ୍ କରନ୍ତି ଗାଜର କରିବାକୁ, ଯେକୌଣସି ଚିପ୍ସ ବନେଇବାକୁ, ଏଇଟା ବି ଗୋଟେ ଭଲ ସୁବିଧା ଜିନିଷ। ଆଉ ଏଇଟା ତ ମୁଁ ବହୁତ ଥର ମୋ ଭିଡ଼ିଓରେ ଦେଖେଇଛି, ମିନି ଚପର, ଏଇଟା ବି ବହୁତ ହି ମୋତେ ହେଲ୍ପଫୁଲ୍ ହେଉଛି। ଆଉ ଗୋଟେ ହେଲା ସ୍ୟାଣ୍ଡୱିଚ୍ ମେକର୍। ମୁଁ ସକାଳୁ ସକାଳୁ ଛୁଆଙ୍କୁ ଟିଫିନ୍ ଦେବା ଲାଗି ମୋତେ ବହୁତ ହି ହେଲ୍ପଫୁଲ୍ ହୁଏ। ମୁଁ ସକାଳୁ ଛୁଆଙ୍କୁ ଏଇଥିରେ ସ୍ୟାଣ୍ଡୱିଚ୍ ବନେଇକି, ଏଥିରେ ବ୍ରେଡ଼୍ ଆଉ ମସଲା ଯଦି ଆଗରୁ ବନେଇକି ରଖିଥାଏ, ତ ସାଙ୍ଗେ ସାଙ୍ଗେ ବ୍ରେଡ଼୍ରେ ଦେଇକି ମୁଁ ରଖିଦିଏ ଆଉ ସେଇଟାକୁ ଛୁଆଙ୍କୁ ଦେଇଦିଏ। ମୋତେ ଆଉ ବେଶୀ କିଛି କାମ କରିବାକୁ ପଡ଼େନି, ତ ମୋତେ ବହୁତ ହେଲ୍ପଫୁଲ୍ ହୁଏ। ଏହିପରି ଭାବରେ ମାଇକ୍ରୋ ଓଭେନ୍ ଥିଲେ ବି ଆପଣଙ୍କର ବହୁତ କାମ କମିଯାଏ। ମାଇକ୍ରୋ ଓଭେନ୍ରେ ଗରମ ବି କରିପାରିବେ, ମାଇକ୍ରୋ ଓଭେନ୍ରେ ଚାହିଁଲେ କିଛି କିଛି ନୂଆ ନୂଆ ଆଇଟମ୍ ବନେଇ ପାରିବେ, ଚିକେନ୍ ବି ବନେଇ ପାରିବେ। ତ ବହୁତ ହି ହେଲ୍ପଫୁଲ୍ ହୁଏ। ତା ଦେହରେ ବେଶୀ କିଛି କରିବାକୁ ପଡ଼େନି, ରଖିଦେଲେ ଅଟୋମେଟିକ୍ ହେଇଯାଏ। ତ ଏହିପରି ଭାବରେ ଆମେ ଘରେ କିଛି କିଛି ଜିନିଷ ଆମେ ରଖିବା ଦ୍ୱାରା ଆମର କାମ ଟିକେ କମ୍ ହେଇଯାଏ ଆଉ ଆମକୁ ସୁବିଧା ବି ଲାଗେ। ବହୁତ ଲୋକଙ୍କୁ ଲାଗେ ଯେ ବହୁତ ଏଗୁଡ଼ା ପଇସା ଖର୍ଚ୍ଚ ଆଉ ଅଯଥା ଜିନିଷ, କିନ୍ତୁ କିଛି ଜିନିଷରେ ଦେଖିଲେ ଏଇଟା ଖର୍ଚ୍ଚ ତ ହୁଏ, କିନ୍ତୁ ହେଲ୍ପଫୁଲ୍ ବି। ଏମିତି ଦେଖନ୍ତୁ, ଆପଣ ଯେତେବେଳେ ଟିଭି
ଦେଖିବା ସମୟରେ ଆମେ ଚାହିଁଲେ ଏମିତି ଆମର ପରିବା ବି ଆମେ କାଟିକି ରଖିଦେଇପାରିବା, ଯେମିତି ପିଆଜ ଚୋପା ଛଡ଼େଇକି ଆଉ ରସୁଣ ବି ଚୋପା ଛଡ଼େଇକି ମସଲା ବାଟିକି ବି ଆପଣ ରଖିଦେଇପାରିବେ। ସେ ସମୟରେ ଆମେ ବସିଥାନ୍ତି, ତ ସେମିତି ବସିଥିବା ସମୟରେ ଆମର ଯଦି ଏକ୍ସଟ୍ରା କାମ ଆମେ କରିନିଅନ୍ତି, ନେକ୍ସଟ ଦିନ ପାଇଁ, ତା ପରଦିନ ପାଇଁ କିଛି ପରିବା କାଟିକି ରଖିଦିଅନ୍ତି, ତ ବହୁତ ହି ହେଲ୍ପଫୁଲ୍ ହୁଏ ଆଉ ଏହାଦ୍ୱାରା ଆମ କାମ ବି ବହୁତ ସହଜରେ ହେଇଯାଏ। ଏହିପରି ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଦେଲି ଯେ ଆପଣମାନଙ୍କୁ କିଛି ହେଲ୍ପ ହେବ। ଯଦି 1% ବି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର କାମରେ ଆସିଲା ମୋ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଯେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଥିବେ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।